କଳିଙ୍ଗ ସମାଚାର।
ସ୍ଥାନୀୟ ବିଜେପି ତରଫରୁ ସାଂଗଠନିକ ଜିଲ୍ଲାର ସଭାନେତ୍ରୀ ଲତିକା ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତକାର ସମୟରେ ଆସନ୍ତା ପୁରୁଷ ହକି ବିଶ୍ୱକପ୍କୁ ନେଇ ବିଶଦ ଆଲୋଚନା କରାଯାଇଛି। ଆସନ୍ତା ପୁରୁଷ ହକି ବିଶ୍ୱକପ୍କୁ ନେଇ ପ୍ରଶାସନ ପକ୍ଷରୁ ବିଶେଷ ତତ୍ପରତା ପ୍ରକାଶ ପାଇବା ଏକ ସ୍ୱାଗତଯୋଗ୍ୟ, କିନ୍ତୁ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି ତାହା ଗୁଣାତ୍ମକ ହେବା ଆବଶ୍ୟକ ବୋଲି ବିଜେପି ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ହକି ଖେଳର ଏନ୍ତୁଡ଼ିଶାଳ ହୋଇଥିବାରୁ ଜିଲ୍ଲାବାସୀ ତଥା ଜିଲ୍ଲାର ହକି ପ୍ରେମୀ ଏବଂ ଗ୍ରାମାଞ୍ଚଳରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ହକି ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁଥିବା ଖେଳାଳି ତଥା ସେମାନଙ୍କ ପରିବାରକୁ ମ୍ୟାଚ୍ ଉପଭୋଗ କରିବାର ସୁଯୋଗ ଦିଆଯାଉ ବୋଲି ପ୍ରତିନିଧି ମଣ୍ଡଳୀ ଦାବି କରିଛନ୍ତି। ଇତିମଧ୍ୟରେ ମ୍ୟାଚ୍ ପାଇଁ 50% ଟିକେଟ୍ ଅନଲାଇନରେ ବିକ୍ରି ସରିଥିବା ବେଳେ ଅବଶିଷ୍ଟ 50% ଟିକେଟ୍ ମଧ୍ୟରୁ ଜିଲ୍ଲାବାସୀ ତଥା ହକି ଖେଳାଳି ଓ ହକି ପ୍ରେମୀଙ୍କ ପାଇଁ ଜିଲ୍ଲାର ସମସ୍ତ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଉପଲବ୍ଧ କରାଇବାର ବ୍ୟବସ୍ଥା କରାଇବା ସହ ହକି ମ୍ୟାଚ୍ ଦେଖିବାକୁ ଗ୍ରାମାଞ୍ଚଳରୁ ଆସୁଥିବା ଲୋକମାନଙ୍କ ପାଇଁ ଯାତାୟାତର ବ୍ୟବସ୍ଥା କରାଯାଇପାରିଲେ ଜିଲ୍ଲାବାସୀମାନେ ଉପକୃତ ହୋଇପାରିବେ ବୋଲି ପ୍ରତିନିଧି ମଣ୍ଡଳୀ ଅତିରିକ୍ତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ମହାପାତ୍ର ସମସ୍ତ ବିଷୟ ଅବଗତ ହୋଇ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିନିଧି ମଣ୍ଡଳୀକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ଶ୍ରୀମତୀ ପଟ୍ଟନାୟକଙ୍କ ସମେତ ରାଜ୍ୟ ସମ୍ପାଦକ ଧୀରେନ ସେନାପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟ ଓ ଅନ୍ୟାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
As far as World Cup ଅଛି ତ ଲୋକମାନଙ୍କର ବହୁତ ଉତ୍ସାହ ଅଛି। As far as tickets and passes are concerned, ଆମେ ଫାର୍ଷ୍ଟ ତ India matches tickets have been sold out. ତ ଆମେ ପୁରା ଡିସ୍କସନ୍ ହେଉଛି ଜିଲ୍ଲା ପ୍ରଶାସନ ୟା ଉପରେ। ବହୁତ seriously we are giving it a thought and ଆମେ ଚେଷ୍ଟା କରୁଛୁ ଯେମିତି across all sections of society ସମସ୍ତଙ୍କୁ କଭର କରାଯାଇପାରିବ, starting all sections of society କୁ କଭର କରାଯାଇପାରିବ, starting from representatives of people to hockey players, to ex-hockey players, to students, to various associations, to media, to bar council, ଯେତିକି ଜଣ ଅଛନ୍ତି ସମସ୍ତଙ୍କୁ କଭର କରାଯାଇପାରିବ। ବଟ୍ ଆମ ପାଖରେ ଯେହେତୁ number of tickets, number of passes and tickets limited, ତ ଆମେ ଚେଷ୍ଟା କରୁଛୁ, ବଟ୍ ଆମେ ଆଶା କରୁଛୁ ସବୁ ସେକ୍ସନ୍ କଭର କରିପାରିବୁ। ତ we are giving, ତ ମୁଁ ଏତିକି କହିବା, we are giving fullest efforts and no section would be left behind.
Sir, ଅଫଲାଇନରେ ବିକ୍ରି ହେବ କି ସାର୍? ଅଫଲାଇନ୍ ଟିକେଟ୍ ବିକ୍ରି ହେବାର ଚାନ୍ସ ଅଛି?
ତ ସେଇ ଡିସିଜନଟା Hockey India and the Department of Sports and Youth Affairs, depending on load and depending on you, that decision will be taken by them. So,
sir, ଏବେ ପର୍ଯ୍ୟନ୍ତ କେତେ ଟିକେଟ୍ ବୁକିଂ ହେଇଯାଇଛି?
ତ ଏଇନେ ତ ଟିକେଟ୍ ବୁକିଂ ତ ଅନଲାଇନ୍ ଚାଲିଛି। ତ ଇଭେନ୍ ଇଣ୍ଡିଆ ମ୍ୟାଚେସ୍ ତ ଅଛି sir, online booking have already been sold out. ବାକି ଗୁଡ଼ାରେ ବି, ବାକି ମ୍ୟାଚେସ୍ ଗୁଡ଼ାରେ ବି the ticket booking is been sizable number. ଆମେ ଆଶା କରୁଛୁ ବହୁତ ଲୋକ ଇଭେନ୍ ନୂଆ ଷ୍ଟାଡିୟମ୍ ଯେହେତୁ ହେଇଛି, ମାନେ ସେଟା ଇଣ୍ଡିଆର ସର୍ବବୃହତ ହକି ଷ୍ଟାଡିୟମ୍, ସେଟାକୁ ଦେଖିବା ପାଇଁ ମଧ୍ୟ ଆସିବେ। ଆଣ୍ଡ ସାଇମଲ୍ଟେନିୟସଲି ସେଇ ଟାଇମ୍ରେ we are also organising ବହୁତ ବଢ଼ିଆ କଲଚରାଲ ଫେଷ୍ଟ ବି ଆପଣଙ୍କ 13 ନମ୍ବର ମିଲନ ପଡ଼ିଆରେ ଅର୍ଗାନାଇଜ୍ ହେବ with proper celebrity performances and ଇଏ। ତ ଆମେ ଆଶା କରୁଛୁ ତା ପାଇଁ ମଧ୍ୟ ବି ଲୋକମାନଙ୍କ ଭିତରେ ଉତ୍ସାହ ରହିବ। ସେଇ ଟାଇମ୍ରେ ଆମେ ଏଥର ସରସ ମେଳା ବି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅର୍ଗାନାଇଜ୍ ହେବ, ଯେଉଁଟା ଆଗରୁ କେବଳ ଭୁବନେଶ୍ୱରରେ ସିସି ସରସ ହେଉଥିଲା। ଏଥରକ ମେଗା ସରସ ମେଳା ବି ସେଇ ଟାଇମ୍ରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଅର୍ଗାନାଇଜ୍ ହେବ। ଇଭେନ୍ ତା ସହିତ ଗୋଟେ ବହୁତ ଭଲ ଫୁଡ଼୍ ଫେଷ୍ଟିଭାଲ୍ ମଧ୍ୟ ଅର୍ଗାନାଇଜ୍ ହେବ। ତ ଆମେ ଆଶା କରୁଛୁ କି ସବୁ ପାଇଁ ବି ପ୍ରଶାସନ is ready to handle all the ଭିଡ଼ ଯେତିକି ହେବ and we expect କି this will be a great experience and a memorable experience for the city of Rourkela.
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।